ପୂଜା ପୂର୍ବରୁ ମାତିଛନ୍ତି ନିଶା ମାଫିଆ। ରାତି ଅଧିଆ ଚାଲିଛି ବେପାର। ଭୁବନେଶ୍ୱରରେ କାର ଯୋଗେ ବିପୁଳ ମାତ୍ରାରେ ଦେଶୀ ମଦ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। କିଛି ଦିନ ଧରି ଲଗାତାର ବାହାର ଜିଲ୍ଲାରୁ ଗାଡ଼ି ଯୋଗେ ଭୁବନେଶ୍ୱର ବିଭିନ୍ନ ବସ୍ତିକୁ ଚାଲିଥିଲା ଚାଲାଣ। ଖବର ପାଇ ଚଢ଼ଉ କରିବା ସହିତ ଜଣକୁ ବାନ୍ଧିଛି ଅବକାରୀ ବିଭାଗ। କାରରେ ଚୋରା ମଦ ଚାଲାଣ ବେଳେ ବାପୁଜୀ ନଗର ପାଣିଟାଙ୍କି ପାଖରୁ ଜବତ ହୋଇଛି ଅବକାରୀ ଟିମ୍। ତେବେ ମଦ ମାଫିଆ ସନ୍ତୋଷ ଭୋଳକୁ ଗିରଫ କରିଛି ଅବକାରୀ ବିଭାଗ। କାର ସହିତ 23,800 ଟଙ୍କା ଜବତ କରିଛି ଅବକାରୀ ଟିମ୍। ସେପଟେ ଭୁବନେଶ୍ୱର ପ୍ଲାଟଫର୍ମରୁ ଗଞ୍ଜେଇ ବୋଝେଇ ବସ୍ତା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛି ସ୍ୱତନ୍ତ୍ର ଟିମ୍। ଆଗକୁ ପୂଜା ଥିବାରୁ ମଦ ଦୋକାନ ବନ୍ଦ ରହିପାରେ। ଏହାକୁ ଦୃଷ୍ଟିରେ ରଖି ବସ୍ତି ଅଞ୍ଚଳକୁ ମଦ ଓ ନିଶାଦ୍ରବ୍ୟ ଚାଲାଣ ହେଉଥିଲା।
ଆମେ କାରଟିକୁ ଡିଟେନ୍ କରିଥିଲୁ। i20 car ଗୋଟେ ଚୋରା ମଦ ଆସ୍କା ଫଟି ନେଇକି ଆସୁଥିବା ବେଳେ ଗାଡ଼ିଟାକୁ ଅଟକେଇ ତଲାସ କଲାରୁ ଆମେ ସେଥିରୁ 35 ପେଟି ଆସ୍କା ଫଟି ଦେଶୀ ମଦ ପାଇଲୁ ଏବଂ ଆସାମୀ ପାଖରୁ 23,800 ଟଙ୍କା ମଧ୍ୟ କ୍ୟାସ୍ ରିକଭରି କରାହେଇଛି। ଏବଂ ଆରପିଏଫ୍ ଓ ଭୁବନେଶ୍ୱର ଏକ୍ସାଇଜର ମିଳିତ ଚଢ଼ଉରୁ ଗୋଟେ ଜାଗାରୁ ଭୁବନେଶ୍ୱର ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର 6ରୁ ଜଣେ ଆସାମୀ, ତା ପାଖରୁ 15 କିଲୋ ଗଞ୍ଜେଇ ମଧ୍ୟ ଜବତ କରାହେଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।